ଏବେ ବାଜି ଯାଉଛି ସକାଳ 5:30, 6 ହେନ୍ତା ବୋଲୁନ୍ ତ। ଏଇଟା ହବି ଛିଡ଼ିକିନା ଆନିଛନ୍ ମାଖନ୍ ଫୁଲ୍, ଯେନ୍ଟାକି ବହୁତଟେ ପୁରା ବହୁତଟେ ଫୁଟିଥିଲା କିନି, ତ ହେଥିର୍ ଲାଗି ଅଧା ଛାଡ଼ିଦେଲେ ବୋଲୁନ୍ ତ, ଉପରଟା ଖେଟି ନି ହେଲାଟା। ତ ଏଇଟା ଛିଡ଼େଇକିନା ଆନିଛନ୍ କିନି, ଆନଲେ ରଖି ରୁଖା ଦେଲେ, ସେମାନେ ଗାଧି ଗୁଧା ଯାଇଛନ୍ ବୋଲୁନ୍ ତ। ଆର୍ ଏଟାକେ ମୁଇଁ ଦେମି ଭାଜି। ଆରୁ ଏନ୍ତା କାଣା ଯେ ସେ ବେସନ ଦେଇକିନା କଲେ ବେଶୀ ତେଲ୍ ବୋଲିକିନା ନାଇଁ ଖାନ୍ କିନି, ହେଥିର୍ ଏଇଟାକେ ଛୋଟ ଛୋଟ କରି ଭାଜି ଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ଶ୍ରୀ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ ସେ ପର୍ଯ୍ୟନ୍ତ ଏନ୍ତା ଅଭ୍ୟାସ ହେଇଯାଇଛି କିନି, ପ୍ରାୟ ଗୁଡ୍ ଇଭିନିଂ ହେଇଯାଏସି। ଆଉ ତ ଏଇଟା ଚାଉଳ ଦୁଇଟା ଲଗେଇଥିନୁ ବୋଲୁନ୍ ତ, ଆରୁ କାଣା ଯେ ଲାଇଟ୍ ବାଲାକେ ଏଇଟା ଗ୍ୟାସ୍ ନେ ଦେଇଛେ ଆମେ। ଦେଖୁନ୍, ଦୁରା ପୁରା ଚାଉଳ ଲଗେଇ କାଞ୍ଜିକି ବୋଲେ ହେନେ ଚାଉଳ ଅଛି, ହେନେ ଭାତ ଅଛି, ସବୁ ବାସି ଭାତ, ସକାଳେ ଫେର୍ ରାନ୍ଧିଲା ଭାତ ଅଛି କିନି, ତ ହେଥିର୍ଲାଗି ହେନେ ଦୁଇଟା ପୁରା ଲଗେଇ ଦେଇଛେଁ ବୋଲୁନ୍ ତ। ଆରୁ କିଏ ଭାତ ମନ କଲେ କିଏ ପଖାଳ ମନ କରସତ୍ କିନି, ହେଥିର୍ କାଜେ ଏଟାକେ ପଖାଳ କରିଦେମି। ତାପରେ ଛୋଟ ଗଞ୍ଜେ ଭାତ ଅଛି, ଆର୍ ହେ ବଡ଼ ଗଞ୍ଜେ ହେଟା ନାଇଁ କେଁ, ହେଟା ବାସି ଭାତ ଅଛି ବୋଲୁନ୍ ତ, ଯେନ୍ ଯେନ୍ଟା ଖାଇ ପାରଲେ। ଆରୁ ତ ଏଇଟା ତ ହୋଇ ବି ନି ଅଛନ୍, ଜାନୁଛନ୍ ପୁରା କେତେ ଟାଇମ୍ ଖାଲି ଲାଗ୍ବା ଭାତ, ଖୁବ୍ ଟାଇମ୍ ଲାଗୁଛେ ଚାଉଳ, ହେଥିର୍ କାଜେ ମିନିମମ୍ ପୁରା ଘଣ୍ଟେ, ଘଣ୍ଟେ ନୁ 1.5 ଘଣ୍ଟା ଲାଗୁଛି। ତ ସେଟା ଆରୁ ମାଖନ ଫୁଲ୍ ଭଜା ତ ହବିକେ ଏଟା ଦେନି ଭାଜି ବନୁନ୍ ତ। ଆରୁ ଆଲୁ ଚନାକେ ମୁଇଁ ସିଝେଇ ଦେଇଛେଁ, ବତୁରେଇ ଦେଇଥିନି ରାତି, ଆର୍ ସେଟାକେ ରାନ୍ଧମି। ଲାଇଟ୍ ଯାଇଛେ, ଲାଇଟ୍ ଟିକେ ଆସୁ ଆର୍ ମସଲା ବାଟମି, କାଁଜିକି ବୋଲେ ଡାଉନ୍ ହେଇଯାଉଛି ବ୍ୟାଟେରୀ, ହେଥିର୍ କାଜି କିନି ନାଇଁ ହେବାର୍ ଯେ, ହେଲେ ବି ଲାଇଟ୍ ଆସୁ, ଏତେ ହରବର ଜଲ୍ଦି ନେଇ ନ କିନି ତ ରାନ୍ଧବାର୍, କାଜିକି ବୋଲେ ଘରେ କିଏ ନେଇ ନା, ମୁଇଁ ଏକଲା ଅଛେଁ। 12 ବଜିଲେ ଆସିବେ ସବୁ ଲୋକ୍, ମା ବାପା ମାନେ, ତ ହେଥିର୍ କାଜି ଲାଇଟ୍ ଆସୁ ଆର୍ ତାପରେ ମସଲା ଟିକେ ବାଟିକିନା ତରକାରୀ ଟିକେ କରିଦେମି। ଆର୍ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭଲ୍ ଲାଗ୍ବା ବୋଲେ, ଆରୁ ଲାଇକ୍ ଟିକେ କରିଦେବେ, ଆରୁ ସେୟାର ବି ଟିକେ କରିଦେବେ। ତ ସେଟା ଆରୁ ଆଜି ମତେ ନିକେ ବହୁତ ପୁରା କଧରା ଯେ କଧରା ଲାଗୁଛେ ପର୍ଯ୍ୟନ୍ତ, ଦିନେ ଦିନେ ଏନ୍ତା କଧରା କାଁ ଯେ ଲାଗ୍ସି ଯେ ମୁଇଁ ବି ଜାନେନି। ତ ଆଜି ବହୁତ ଜଲ୍ଦି କାମ ମାନେ ସବୁ ସରେଇଦେନି ବୋଲୁନ୍ ତ, ହେନ୍ତା ବି ସବୁଦିନ ହେନ୍ତା ଜଲ୍ଦି ଜଲ୍ଦି କାମ ସରେଇ ଦେସି। ତ ହେଥିର୍ କାଜି ଦେଇଛେଁ କାମ କୁମା ସରେଇ, ଆରୁ ପୁରା କଧରେଇ କଧରେଇ ରାନ୍ଧୁଛେଁ ଆଜି। ପାର୍ସଲଟେ ବି ଆସବାର୍ ଅଛି କିନି, କାଲି ଆସବାର୍ ଥିଲା, କାଲି କ୍ୟାନସଲ୍ ହେଇଗଲା, ତ ପାର୍ସଲକେ ବି ଜୁଗିଛେଁ। ଆରୁ ବସିଛେଁ, ବାହାରକେ ବି ଯାଇଥିନି, ସେ ବଡି ଗଛ ଗୋଟେ ନି ଅଛି କେଁ, ଆପଣମାନେ ଯେ ଯେ ଦେଖିଛନ୍, ହେନ୍କେ ଯାଇଥିନି, ବସନି ଛନେ, ଭାଞ୍ଜି ଘର ଆଡ଼େ ଗନି ଛନେ, କଥା ହେଇକିନା ଆସ୍ନି ଆର୍ ବସିଛେଁ। ନି ଆସିଥିନି ବୋଲେ ତ ଲାଇଟ୍ ଏଖା ଗଲା କିନି, ତ ଚାଉଲ୍ ଲଗେଇଥିନି ତ ବୁତରି ଯିବା, ଭଲ୍ ନି ହୁଏ, ହେଥିର୍ ପଲେଇ ଆସ୍ନି। ତ ସେଟା ଆରୁ ଆପଣମାନେ ଗୋଟେ କଥା କହେମି କେଁ, କାଁଜେ ବୋଇଲେ ନିଜର୍ ଲୋକମାନେ ଏକା ଫାଷ୍ଟ ପିଠିନେ ଛୁରୀ ଖୁବସତ୍ ଆଡ଼େ। ଇଟା ତ ପୁରା ଯୁଗ ଯୁଗ ନୁ ଅଛି କଥାଟା, ଲୁକେଇ ଦେଇକିନା ରହିଛି। ତ କାଁ ଯେ ହେନ୍ତା କରସତ୍ ଯେ ବୁଆ, ମୁଇଁ ବି ଜାନେନି ପୁରା। କେନ୍ ଗୁଟେ ଲୋକ୍ ଆଗ୍କେ ଯଦି ବଢ଼ବାକେ ଚାହେଁବା କି ନି ବୋଲେ ପଛକେ ଘିଚବାର୍ କାଜି ବହୁତ ଲୋକ୍ ଅଛନ୍। ତ ହଁ, ମୁଇଁ ଯଦି ଗଲତି କନି କି କାଣା କନି ବୋଲେ ସେନେ ଏନ୍ତା ହେଲା କି ଏନ୍ତା କଲୁ କି ସେନ୍ତା କଲୁ ବୋଲେ ନି କେଁ, ଯଦି ମୋର୍ ଭୁଲ୍ ଥିବା ବୋଲେ ସେଟା ଗୋଟେ ସୁଧରେଇ ହେତା କି ନି, ବାକି ସେ ଜିନିଷଟା ନାଇଁ। ପୁରା ଏନ୍ତା କଥା କହିବେ ଯେ ନି, ମୁଇଁ ତ ପାରେ ପାରେ ଭାବସିଁ ଯେ ପୁରା ସବୁକେ ଭିଡ଼ିଓ ଡିଲିଟ୍ କରିଦେସି ଆର୍ କିଛି ବି ବ୍ଲଗ୍ ଭିଡ଼ିଓ ନାଇଁ ବନାନ ବୋଲସି। ଏନ୍ତା ଖରାପ ଲାଗ୍ସି। ଆଡ଼େ ଦେଖ, ଆମେ ମାନେ ଘରେ ସବୁବେଲେ ଆରୁ କାଣା ଯେ ବାହାରକେ ବୋଲସି ନା ଯାଉନି। ତ ଯେନ୍ଟା ଆମର୍ ଦ୍ୱାରା ହେଇପାରୁଛେ, ଘର୍ ଭିତରେ ଗୁଟେ ଜିନିଷ୍ କରି କରି ଯଦି ଗୁଟେ ଜିନିଷ୍ ହଉଛି, ଗୁଟେ କାମ୍ କରିକିନା ବୋଲେ କାଁ ହେଲା ଯେ ନି କର୍ମୁ ବୋଲିକିନା, ହେଥିର୍ କାଜେ ଏକା ସମସ୍ତେ ଯେନ୍ ଯେନ୍ ହାଉସ୍ ୱାଇଫ୍ ମାନେ ଦେଖିବେ ତ କରୁଛନ୍। ଆରୁ ଗୋଟେ ଗୋଟେ ଲୋକ୍ ଜବ୍ କରିକିନା ବି ଭ୍ଲଗିଂ ଷ୍ଟାର୍ଟ କରୁଛନ୍ ବହୁତ, ଦେଖିବେ ଆପଣମାନେ। ତ ହେନ୍ତା ଆମେ ବି କାଣା ଗୋଟେ ଘରେ ରହିକିନା କାଣା ଗୋଟେ କରସୁଁ, ହେଥିର୍ ଲାଗି ଏଖା ଆମେ ଭିଡ଼ିଓ ବନାସି ବୋଲନ୍ ତ। ହେଲେ କିଛି କାଣା କହେମି ଆରୁ ଯେ, ତ ହେଟା ନାଇଁ ଆଡ଼େ ଗୋଟେ ଲୋକ ସପୋର୍ଟ ନାଇଁ କରିପାରୁଛନ୍ ବୋଲେ ତାକେ ଗୋଡ଼ ବି ନି ଘିଚିବେ, ଭଲ୍ ନାଇଁ ସେଟା। ତ ହେଟା ଆର୍ ଗରମ ତ ଏତେ ଲାଗୁଛେ ଯେ ନି କହୁନ ଆଜି ବି।
ଯେନ୍ ପବନ ହେଲା ଯେ ନି କହନା, ରାତି ହବି ଉପରେ ସେ ଯାଉଥିଲେ ପଲେଇ ଆସ୍ଲେ କେନ୍। ଆରୁ ଏବେ ବି ମେଘୁଆ ପାଗ କରିଛେ, ବର୍ଷା ହେବା କି କାଏଁ ଯେ ଜଣା ନି ପଡ଼ବାର୍ ତାଲେ। ତ ସେଟା ତ ଭାତ ଟିକେ ହଉ ଆର୍ ରନ୍ଧା ରୁନ୍ଧି କର୍ମି। କାଣା କରୁଛେଁ କାଣା ନାଇଁ ଯେ ଆପଣମାନକେ ଆଗ୍କେ ସେୟାର କର୍ମି, ଭିଡ଼ିଓ ନେ କଣ୍ଟିନ୍ୟୁ ନେ ଥଉନ୍। ଆରୁ
ଭଏସ୍ ଓଭର୍ ଦେଲା ବେଲେ ଗଞ୍ଜାମନେ ଦେଖୁଛନ୍ ତ କେନ୍ତା ରଡ଼ି ଦଉଛ ଯେନି ଅଛନ୍ କି ନା ମାନେ ଗୁଟ ଦୁଟେ ବୋଲୁନ୍ ତ ବହୁତ ଅଛନ୍। ତ ହେଥିର୍ ଲାଗି ହେଟା ରଡ଼ୁଛନ୍। ଆରୁ ତ ଆଜି ଦେଖୁନ୍, ଏତେ କଧରା ଲାଗୁଛେ ମତେ ଯେ ମତେ ମୋର୍ କଥାରୁ ଆପଣମାନେ ଜାଣିପାରୁଥିବେ। କାଁଜେ ବୋଇଲେ ଦେଖୁନ୍, କାମ୍ ପଡ଼ିଥିବା ବେଲେ ବି କଧରା ଲାଗ୍ସି ଆର୍ କାମ୍ ଯଦି ସରେଇ ସାରିଥିବେ ସବୁ କିଛି ବୋଇଲେ ବି କଧରା ଲାଗ୍ସି। ତ ଇଟା ମୁଇଁ ପୁରା କଧରେଇ କଧରେଇ କେନ୍ତା ଯେ ବହୁତ ପୁରା କଧରା ଲାଗୁଥିଲା, ହେଲେ ବି କଧରେଇ କଧରେଇ ରାନ୍ଧି ଦଉଛେଁ ବୋଲୁନ୍ ତ। ଆର୍ ଇଟା ଆଲୁ ଚନା ଆରୁ ବାଇଗନ୍ ବି ଥିଲା କିନି, ତ ବାଇଗନ୍ ଦେମି କି କେନ୍ତା ଭାବୁଥିନି, ହେଲେ ପେଚ୍ କର୍ସି କିନି, ତ ସେ ସୋୟାବଡ଼ି ଆର୍ କାଣା କାଣା ଟିକେ ଥିବା ବୋଲେ ସବୁକୁ ମିକ୍ସ କରିକିନା ରାନ୍ଧବେ ବୋଲେ ଭଲ୍ ଲାଗ୍ସି। ତ ହେଥିର୍ କାଜେ ଏଇନା ବାଇଗନ୍ ନାଇଁ ଦିଅନ, ଆଲୁକେ ଚନାକେ ଏକା ରାନ୍ଧିଦେସି ବୋଲିକିନା ଏଇଟା ମୁଇଁ। ଭୋକ୍ ଭୋକ୍ ଲାଗ୍ଲା କିନି, ତାପରେ ଏଇଟା କଦଲୀ ଥିଲା ବୋଲୁନ୍ ତ, କାଲି ଆସିଥିଲେ ତ ଆନି ଦେଇଥିଲେ, ଏଇଟା ଗାଁ ଆସିଥିଲେ ବୋଲୁନ୍ ତ, ଆର୍ ଆସିଥିଲେ ଆର୍ ପଲାଇଲେ। ତ ହେଥିର୍ କାଜେ ମତେ ଭଲ୍ ଏକା ଲାଗେନି କେନ୍ତା କଦଲୀ ବୋଲୁନ୍ ତ, ହେଲେ ବି ଫ୍ରିଜ୍ ରଖିଦେଇଥିନି ତ ଭଲ୍ ଲାଗୁଥିଲା। ତ ସେ ଏନ୍ତା କାଣା ପସନ୍ଦ ନୁ ସେ ବାହାରେ ରଖିଥିବି। ଦେଖୁନ୍ ତ, ଗୋଟେ ଗୋଟେ କୁହିଲା ଏନ୍ତା ନାଇଁ ହେଇଯାଇଥିସି, ହେନ୍ତା ସେ କେନ୍ତା କଦଲୀ ମତେ ଭଲ୍ ଲାଗେନି। ତ ଏଇଟା ଭଲ୍ ଲାଗୁଥିଲା ଯେ ଗୋଟେ ଖାଇସି ବଇନି, ଦୁଇଟା ବୋଲୁନ୍ ତ। ଏଇଟା ଭୋକ୍ ଭୋକ୍ ଲାଗୁଥିଲା କିନି, ଫେର୍ ଏତେ ସକାଳୁ କିଏ ଭାତ ଖାଇବା କି କାଣା ହେଲେ ଖାଇମି ବଇନି। ଆରୁ ଚାଲ କଦଲୀ ଅଛେ ଖାଇଦେସି ମାନେ, ଆର୍ ଏଟା ମୁଇଁ ଖାଇ ଖୁଆ ଦଉଛେଁ। ଆରୁ ନାଇଁ ଆସ୍ବାର୍ ତାଲେ ବୋଲୁନ୍ ତ, କେତେବେଲେ ଆସ୍ବେ ଯେ ଯାଇଛନ୍ ମା ବାପା ବାହାରକେ। ତ ଏନ୍ତା ଗୋଟେ ଲୋକ୍ ରହି ରହି ବୋରିଂ ହେଇଯାଉଥିସି ଆଡ଼େ, ହେଥିର୍ କାଜେ ମୁଇଁ ଅଧିକାଂଶ ମୋବାଇଲ୍ ନେ ଏକା ମୋର୍ ଦିନ ପଲେଇ ଯାଏସି ବୋଲୁନ୍ ତ। ତାର୍ ସାଙ୍ଗେ ସାଙ୍ଗେ କିଛି ଆପଣମାନଙ୍କ ସାଙ୍ଗେ ଭ୍ଲଗିଂ ବି କରିଦେଇକିନା ସେୟାର କରିଦେସି, ଆର୍ କାଁ ଯେ ଟାଇମ୍ ୱେଷ୍ଟ ହେବା ବୋଲିକିନା। ତ ହେଥିର୍ କାଜେ ଏକା ମୁଇଁ ଭ୍ଲଗ୍ ବନାସି ବୋଲୁନ୍ ତ। ଏକ୍ଲା ରହି ରହି ପୁରା କେନ୍ତା ନିହେଲାଟା ମାନେ ଦିମାଗ ନାଇଁ ଆସିକିନି, ତ ସେଥିର୍ ଲାଗି।
କିନି ଏଇଟା ବେଲାକେ ରାନ୍ଧଲା ଭାତ, ତ ହେଥିର୍ କାଜେ ଭାତ ନି ରାନ୍ଧନ ବୋଇଲେ ଇଟା ଖିରି ଟିକେ କରିଥିନି, ଏବେ ମୋଟା ହେଇଗଲାନ ଫିର୍। ଆରୁ ପୁରୀ କରିଦେଇଛେଁ। ଆରୁ ଏଇଟା ତରକାରୀ ଟିକେ କରିଦେଇଛେଁ। ଆଲୁ ନାଇଁ ଖାନ୍ କିନି, ହେଥିର୍ କାଜେ ଖାଲି ଚନା ନେ କରିଦେଇଛେଁ। ଆରୁ ଆଲୁ ଗୋଟେ କି ଦୁଇଟା ପକେଇ ଦେଇଛେଁ, ଦେଖୁନ୍ ଏନ୍ତା ଏକା କରିଦେଇଛେଁ ଆଜି। ତ 8 ବାଜିଗଲାନ ବୋଲୁନ୍ ତ। ଏଇଟା ଗରମ କରମି, ଟିକେ ଥଣ୍ଡା ହେଇଯାଇଛେ। ଆର୍ ପୁରୀ ବି ବହୁତଟେ ହେଇଯାଇଛେ ପୁରା। ଦେଖୁନ୍, ଏନ୍ତା ଛୋଟ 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 କରିଛେ, ହେଲେ ବି 30-40ଟା ପାଖାପାଖି ଥିବା। ଖରେ ମା ଯେତେ ଖାଇବାର ଅଛି ଖ ବୋଲବାରଟା। ତ ମୁଇଁ ଖିରି ଟିକେ ନେସି ବୋଲୁନ୍ ତ, ମତେ ମନ ଲାଗି ଯାଉଛେ ଖାଇବାକେ। ଆରୁ ଇନେ ନିକା ଚିନି ବେଶୀ ନି ୟୁଜ୍ କରବାର୍, ୟୁଜ୍ କରସି ମା ନି ଲଗାବାର୍ ବୋଲୁନ୍ ତ, ଜଷ୍ଟ ଟିକେ ପରା ଲଗେଇଛେଁ ସ୍ଲାଇଟ୍। ତ ଚାଲୁନ୍ ଖାଇ ଦେଖ୍ସି କେନ୍ତା ଲାଗୁଛେ ଯେ।